ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। ନମସ୍କାର ଦର୍ଶକ ବୃନ୍ଦ, ଆପଣମାନଙ୍କୁ ଆଜିର ରାଶିଫଳ କାର୍ଯ୍ୟକ୍ରମରେ ମୁଁ ଏସ୍ କୁମାର ସ୍ୱାଗତ ଜଣାଉଛି। ପ୍ରତିଦିନ ନିଜର ରାଶିଫଳ ଜାଣିବା ପାଇଁ ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବୁ ପ୍ରଥମେ ଆପଣ ଭିଡ଼ିଓ ଦେଖିପାରିବେ। ଆମର ଏହି ଭିଡ଼ିଓରେ ଆପଣ ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ସହିତ ମେଷଠାରୁ ମୀନ ପର୍ଯ୍ୟନ୍ତ 12 ଗୋଟି ରାଶିର ରାଶିଫଳ ବିଷୟରେ ଜାଣିପାରିବେ। ଭିଡ଼ିଓକୁ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଆପଣଙ୍କ ପ୍ରିୟଜନ ପାଖକୁ ସେୟାର କରି ଜଣାନ୍ତୁ। ଏବେ ଆସନ୍ତୁ ଜାଣିବା ଆଜି ଦିନର ସମ୍ପୂର୍ଣ୍ଣ ପଞ୍ଚାଙ୍ଗ ବିଷୟରେ।
ଆଜି ଡିସେମ୍ବର ମାସ 31 ତାରିଖ 2021 ମସିହା, ବର୍ଷ ଶେଷ, ଶୁକ୍ରବାର। ଦିଲ୍ଲୀ ସ୍ୱରାବ୍ଦ ସନ 1429 ସାଲ, ସ୍ୱାଧୀନ ଭାରତାବ୍ଦ 75 ବର୍ଷ, ମହିମାବ୍ଦ 194 ବର୍ଷ। ଉତ୍କଳ ଗଜପତି ଶ୍ରୀ ଶ୍ରୀ ଗଜପତି ଦିବ୍ୟସିଂହ ଦେବ ମହାରାଜାଙ୍କର 64 ଅଙ୍କ। ସୌରସ୍ୱ ପୌଷ ମାସ 16 ଦିନ, ଚାନ୍ଦ୍ରମତେ ପୌଷ କୃଷ୍ଣପକ୍ଷ ଦିବା 8 ଘଣ୍ଟା 3 ମିନିଟ୍ ପରେ ତ୍ରୟୋଦଶୀ ତିଥି। ଆଜିର ସୂର୍ଯ୍ୟୋଦୟ ବିରଜା କ୍ଷେତ୍ରକୁ 6 ଘଣ୍ଟା 23 ମିନିଟ୍, ଧନୁଲଗ୍ନ 2 ଦଣ୍ଡ 38 ଲିତା ଗତେ ଉଦୟ। ଆଜିର ସୂର୍ଯ୍ୟାସ୍ତ ବିରଜା କ୍ଷେତ୍ରକୁ 5 ଘଣ୍ଟା 12 ମିନିଟ୍, ମିଥୁନ ଲଗ୍ନ 2 ଦଣ୍ଡ 54 ଲିତା ଗତେ ଅସ୍ତ। ଆଜି ବିଛାଚନ୍ଦ୍ର 60 ଦଣ୍ଡ। ଅନୁରାଧା ନକ୍ଷତ୍ର ରାତ୍ରି 8 ଘଣ୍ଟା 25 ମିନିଟ୍ ପର୍ଯ୍ୟନ୍ତ, ଏହାପରେ ଜ୍ୟେଷ୍ଠା ନକ୍ଷତ୍ର। ଆଜି ଜନ୍ମିତ ଶିଶୁର ବିଛା ରାଶି, ବିପ୍ରବର୍ଣ୍ଣ, ଦେବଗଣ। ରାତ୍ରି 8 ଘଣ୍ଟା 25 ମିନିଟ୍ ପରେ ଦାନବଗଣ। ଆଜି ମୃତ ବ୍ୟକ୍ତିର ଦିବା 8 ଘଣ୍ଟା 3 ମିନିଟ୍ ମଧ୍ୟେ ଏକ ପାଦ ପୁଷ୍କର ଦୋଷ। ନିଷିଦ୍ଧ ଖାଦ୍ୟ: ଆଜି ପୋଇ ଭକ୍ଷଣ ନିଷେଧ ଅଟେ। ଦିବା 8 ଘଣ୍ଟା 3 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ ଅଟେ। ଆଜିର ଅମୃତ ଯୋଗ ପ୍ରାତରୁ ଦିବା 7 ଘଣ୍ଟା 11 ମିନିଟ୍ ମଧ୍ୟେ ଏବଂ ଦିବା 7 ଘଣ୍ଟା 59 ମିନିଟ୍ ଗତେ 10 ଘଣ୍ଟା 23 ମିନିଟ୍ ମଧ୍ୟେ, ଦିବା 12 ଘଣ୍ଟା 47 ମିନିଟ୍ ଗତେ 3 ଘଣ୍ଟା 59 ମିନିଟ୍ ମଧ୍ୟେ, ରାତ୍ରି 6 ଘଣ୍ଟା ଗତେ 9 ଘଣ୍ଟା 12 ମିନିଟ୍ ମଧ୍ୟେ, ରାତ୍ରି 11 ଘଣ୍ଟା 36 ମିନିଟ୍ ଗତେ 2 ଘଣ୍ଟା 48 ମିନିଟ୍ ମଧ୍ୟେ ଏବଂ ରାତ୍ରି 3 ଘଣ୍ଟା 38 ମିନିଟ୍ ଗତେ 6 ଘଣ୍ଟା 23 ମିନିଟ୍ ମଧ୍ୟେ। ଆଜିର ମାହେନ୍ଦ୍ର ଯୋଗ ନାହିଁ। ଆଜିର କାଳବେଳା ଏବଂ ବାରବେଳା ଦିବା 8 ଘଣ୍ଟା 54 ମିନିଟ୍ ଗତେ 4 ଘଣ୍ଟା 23 ମିନିଟ୍ ମଧ୍ୟେ। ଆଜିର କାଳ ରାତ୍ରି ରାତ୍ରି 9 ଘଣ୍ଟା 43 ମିନିଟ୍ ଗତେ 11 ଘଣ୍ଟା 37 ମିନିଟ୍ ମଧ୍ୟେ। ଆଜିର ରାହୁ କାଳ ଦିବା 10 ଘଣ୍ଟା 30 ମିନିଟ୍ ଠାରୁ 12 ଘଣ୍ଟା ମଧ୍ୟେ। ଗୁଳିକ ଲଗ୍ନ ଦିବସ ବେଳା ଦ୍ୱିତୀୟ ଭାଗ, ରାତ୍ରି ବେଳା ପଞ୍ଚମ ଭାଗ। ଆଜିର ଘାତଚନ୍ଦ୍ର ନାହିଁ। କର୍କଟ ରାଶିର ଘାତ ନକ୍ଷତ୍ର, ଘାତ ତିଥି ନାହିଁ। ବିଛା ରାଶି, ଧନୁ ରାଶି ଓ ମୀନ ରାଶିର ଘାତ ବାର। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ରାଶିଫଳ ବିଷୟରେ।
ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ମେଷ ରାଶି ସକାଶେ ଅଷ୍ଟମ ଚନ୍ଦ୍ର ଅତି ଅଶୁଭ ଫଳ ମିଳିବ। ଶରୀର ଅସୁସ୍ଥ ରହିବ। ମାନସିକ ଆଘାତ ଲାଗିପାରେ। କାହାରି ସହିତ ଗଣ୍ଡଗୋଳ ହୋଇ କିଛି ଅଘଟଣ ଘଟିପାରେ। ଆଜି ଦିନଟି ସାବଧାନରେ ରହିବାକୁ ପଡ଼ିବ। ନବମ ରବିର ଫଳ ସମ୍ପୂର୍ଣ୍ଣ ମିଳିବ। ମାସର ପ୍ରଥମାର୍ଦ୍ଧ ପରେ ଅଶୁଭ ଫଳ ଦେଇପାରନ୍ତି ନାହିଁ। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। ଆଜି ବୃଷ ରାଶି ସକାଶେ ସପ୍ତମ ଚନ୍ଦ୍ର ଶୁଭ ଫଳ ମିଳିବ, କିନ୍ତୁ ଅଷ୍ଟମ ରବି ଥିବାରୁ ସପ୍ତମ ଚନ୍ଦ୍ରର ଫଳ ସମ୍ପୂର୍ଣ୍ଣ ଫଳ ମିଳିପାରିବ ନାହିଁ। ଆଜି ପାରିବାରିକ ଗଣ୍ଡଗୋଳ ହୋଇପାରେ। କୌଣସି କାରଣ ନଥାଇ ପରିବାର ମଧ୍ୟରେ କିଛି ଅଘଟଣ ଘଟିଯାଇପାରେ। କୌଣସି ଭୟ ନକରି ଧୈର୍ଯ୍ୟ ଧରନ୍ତୁ, ପରବର୍ତ୍ତୀ ସମୟରେ ଠିକ୍ ହୋଇଯିବ। ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି। ଆଜି ମିଥୁନ ରାଶି ସକାଶେ ଷଷ୍ଠ ଚନ୍ଦ୍ର ସାମାନ୍ୟ ବାଧା ଥିବାରୁ ଅଧିକ ଶୁଭ ଫଳ ନ ମିଳି ନ ପାରିଲେ ମଧ୍ୟ ଅଶୁଭ ଫଳ ମିଳିବ ନାହିଁ। ପରିବାର ମଧ୍ୟରେ ହସ ଖୁସିରେ ଇଂରାଜୀ ପୁରୁଣା ବର୍ଷକୁ ବିଦାୟ ଦେଇ ଗୃହରେ ଆନନ୍ଦ ଉତ୍ସବ କରିବେ। ସପ୍ତମ ରବି ଥିବାରୁ ପେଟ ଗଣ୍ଡଗୋଳ ହୋଇପାରେ। ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି। ଆଜି କର୍କଟ ରାଶି ସକାଶେ ପଞ୍ଚମ ଚନ୍ଦ୍ର କୃଷ୍ଣ ପକ୍ଷରେ ଶୁଭ ଫଳ ଦେଇପାରିବେ ନାହିଁ। ଷଷ୍ଠ ରବି କିନ୍ତୁ ଶୁଭ ଫଳ ନିଶ୍ଚୟ ଦେବେ। ଘାତ ନକ୍ଷତ୍ର ଥିବାରୁ କିଛି ଅଘଟଣ ଘଟିଲେ ମଧ୍ୟ ଅର୍ଥ ବଳରେ ତାହା ବାଧିବ ନାହିଁ। ଆଜି ପରିବାର ମଧ୍ୟରେ ସ୍ୱାଦିଷ୍ଟ ଭୋଜନ କରି ହସ ଖୁସିରେ ଦିନଟି ବିତାଇବେ। ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି। ଆଜି ସିଂହ ରାଶି ସକାଶେ ଚତୁର୍ଥ ଚନ୍ଦ୍ର ଅଶୁଭ ଫଳ ଦେବେ। ଆଜି ଗୃହ ମଧ୍ୟରେ କଳହ କିଛି କାରଣ ନଥାଇ ହେବ। ନିଜକୁ ନିୟନ୍ତ୍ରଣରେ ରଖନ୍ତୁ। ପଞ୍ଚମ ରବି ମଧ୍ୟ ଅଶୁଭ ଫଳ ଦେବେ। ମାନ ସମ୍ମାନ ହାନି ହେବ। ଦୁଶ୍ଚିନ୍ତା ଓ ମନସ୍ତାପ ଘଟିବ। ନ୍ୟାୟ ନିଶାପରେ ହାରିଯାଇ ଅର୍ଥଦଣ୍ଡରେ ଦଣ୍ଡିତ ହୋଇପାରନ୍ତି। ପ୍ରଭୁ ରକ୍ଷା କରନ୍ତୁ। ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି। ଆଜି କନ୍ୟା ରାଶି ସକାଶେ ତୃତୀୟ ଚନ୍ଦ୍ର ଶୁଭ ଫଳ ମିଳିବ। ନିଜର ଶକ୍ତି ବଢ଼ିଯିବ। ଅର୍ଥ ଲାଭର ଯୋଗ ରହିଛି। ଚତୁର୍ଥ ରବି ବାଧାପ୍ରାପ୍ତ ହେତୁ ଅଶୁଭ ଫଳ ଦେଇପାରିବେ ନାହିଁ। ଅଚାନକ କାହା ସହିତ କଳି ହୋଇପାରେ। ନିଜକୁ ନିୟନ୍ତ୍ରଣରେ ରଖିଲେ ତାହା ପ୍ରଶମିତ ହେବ। ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି। ଆଜି ତୁଳା ରାଶି ସକାଶେ ଦ୍ୱିତୀୟ ଚନ୍ଦ୍ର ଅଶୁଭ। ପୁରୁଣା ଶତ୍ରୁମାନେ କଳି ଆରମ୍ଭ କରିବେ। ବିପଦରେ ପକାଇବାକୁ ଶତ ଚେଷ୍ଟା କରିବେ, କିନ୍ତୁ ତୃତୀୟ ରବି ଶକ୍ତିଶାଳୀ ଥିବାରୁ ତାଙ୍କର ସମସ୍ତ ପ୍ରଚେଷ୍ଟା ଫେଲ୍ ମାରିବ। ଭୟରେ ସେମାନେ ଦୂରେଇ ଯିବେ। ଆପଣଙ୍କର ଯଶ ପ୍ରତିଷ୍ଠା ହେବ। ଆପଣ ଜୟଯୁକ୍ତ ହେବେ। ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ଆଜି ବିଛା ରାଶି ସକାଶେ ଦ୍ୱିତୀୟ ରବି ନିଷ୍ଫଳ ହେତୁ ଅଶୁଭ ଫଳ ଦେବେ ନାହିଁ। ଘାତବାର ଅଶୁଭ ଫଳ ମିଳିବ। ଜନ୍ମଚନ୍ଦ୍ର ଶୁଭ ଫଳ ମିଳିବ। ଆଜି ପରିବାର ମଧ୍ୟରେ ନୂତନ ନୂତନ ଖାଦ୍ୟ ପ୍ରସ୍ତୁତ କରି ଭୋଜନ କରିବେ। ସମସ୍ତେ ଏକମନ ହୋଇ ଖୁସିରେ ରହିବେ। ରାତ୍ରିରେ ସୁନିଦ୍ରା ଯିବେ। ରାଶିଚକ୍ରର ନବମ ରାଶି ଧନୁ ରାଶି। ଆଜି ଧନୁ ରାଶି ସକାଶେ ଜନ୍ମ ରବି ଅଶୁଭ, ଦ୍ୱାଦଶ ଚନ୍ଦ୍ର କୃଷ୍ଣ ପକ୍ଷରେ କିଛି ଶୁଭ ଫଳ ମିଳିବ। ଘାତ ବାର ଅଶୁଭ, ଏଣୁ ଆଜି ଦିନଟି ଅଶାନ୍ତିରେ କଟିବ।
ଶରୀର ଓ ମନ ମାନ୍ଦା ରହିବ। ଅଧିକ ଅର୍ଥ ବ୍ୟୟ ହେବ। ବିଦେଶ ଭ୍ରମଣ କରିପାରନ୍ତି କିମ୍ବା ବିଦେଶ ଯିବା ସକାଶେ ଯୋଜନା କରିବେ। ରାଶିଚକ୍ରର ଦଶମ ରାଶି ମକର ରାଶି। ଆଜି ମକର ରାଶି ସକାଶେ ଦ୍ୱାଦଶ ରବି ଆପଣଙ୍କ ସକାଶେ ଅଶୁଭ ଫଳ ପ୍ରଦାନ କରିବାରେ ବାଧା ସୃଷ୍ଟି ଥିବାରୁ ଅଶୁଭ ଫଳ ଦେଇପାରିବେ ନାହିଁ। ଏକାଦଶ ଚନ୍ଦ୍ର ଆଂଶିକ ବାଧାପ୍ରାପ୍ତ ଥିବାରୁ ସମ୍ପୂର୍ଣ୍ଣ ଶୁଭ ଫଳ ମିଳିପାରିବ ନାହିଁ। ବ୍ୟବସାୟୀମାନେ ଆଗାମୀ ନୂତନ ବର୍ଷରେ ନୂତନ ବ୍ୟବସାୟ କରିବା ସକାଶେ ଆପଣଙ୍କ ସହଯୋଗୀ ସହିତ ପରାମର୍ଶ କରିବେ। ଚାକିରିମାନଙ୍କ କ୍ଷେତ୍ରରେ ଉଚ୍ଚ ସ୍ଥାନକୁ ଉତ୍ତୀର୍ଣ୍ଣ ହୋଇପାରନ୍ତି। ରାଶିଚକ୍ରର ଏକାଦଶ ରାଶି କୁମ୍ଭ ରାଶି। ଆଜି କୁମ୍ଭ ରାଶି ସକାଶେ ଏକାଦଶ ରବି ଶୁଭ ଫଳ ପ୍ରଦାନ କରିବେ। ଆଜି ଆପଣଙ୍କର କୌଣସି ଗୋଟାଏ ଶୁଭ ଖବର ମିଳିବ। ଅତ୍ୟଧିକ ଆନନ୍ଦରେ ଦିନଟି ଅତିବାହିତ କରିବେ। ଦେହ ମନ ସୁସ୍ଥ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ଆପଣଙ୍କର ସୁପରାମର୍ଶ ହୋଇପାରେ। ଦଶମ ଚନ୍ଦ୍ର ବାଧାପ୍ରାପ୍ତ ହେତୁ ସମ୍ପୂର୍ଣ୍ଣ ଶୁଭଫଳ ମିଳିବ ନାହିଁ। ରାଶିଚକ୍ରର ଦ୍ୱାଦଶ ବା ଶେଷ ରାଶି ମୀନ ରାଶି। ଆଜି ମୀନ ରାଶି ସକାଶେ ଦଶମ ରବି ଶୁଭ ଫଳ ପ୍ରାପ୍ତ କରିବ। କାହାରି ସାହାଯ୍ୟ ପାଇବେ। ପୁରୁଣା କଥାକୁ ଆପଣ ଦୋହରାଇବା ସକାଶେ ଚେଷ୍ଟିତ ହେବେ, କିନ୍ତୁ ସଫଳ ହୋଇନପାରନ୍ତି, କାରଣ ଆଜି ଘାତ ବାର ଅଶୁଭ। ନବମ ଚନ୍ଦ୍ର କୃଷ୍ଣ ପକ୍ଷରେ ଅଶୁଭ। ପ୍ରତ୍ୟେକ କାର୍ଯ୍ୟରେ ଆଜି ବାଧା ସୃଷ୍ଟି ହେବ। ଆଜି କଳହ ହୋଇ ମନସ୍ତାପ ହୋଇପାରେ। ଗୁରୁ ବ୍ରହ୍ମ ମହିମା ଅଲେଖ ଶରଣ। 2021 ନବବର୍ଷକୁ ବିଦାୟ। ମହିମା ଅଲେଖ, ମହିମା ଅଲେଖ।